ପୁରୀରେ ପୋଲିସ ଡିଜି ସୁନୀଲ ବଂଶଲ ପରିବାର ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହିତ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଏବଂ ସୁବିଧା ନେଇ ମଧ୍ୟ ଅନୁଧ୍ୟାନ କରିଥିଲେ। ପଞ୍ଚକରେ ପୋଲିସର ଉଲ୍ଲେଖନୀୟ ସଫଳତା ଏବଂ ସାହାଯ୍ୟ ପାଇଁ ପୁରୀ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି। କାର୍ତ୍ତିକ ପୂର୍ଣ୍ଣମୀରେ 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଏଥିପାଇଁ 70 ପ୍ଲାଟୁନ୍ ଫୋର୍ସ ସହ 300 ପୋଲିସ ଅଧିକାରୀ ନିୟୋଜିତ ଥିଲେ। କୋଭିଡ ପରେ ପୁରୀକୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବଢ଼ିଛି। ନୂଆବର୍ଷରେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ଆମର जो ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ସାହେବ, ତାଙ୍କେ ନିର୍ଦ୍ଦେଶରେ और हमारा 5T chairman ସାହେବ जो ଅଛନ୍ତି, ସେ ନିଜେ ଏ ବିଷୟରେ ବହୁତ ପର୍ସନାଲ ସୁପରଭିଜନ କରୁଛନ୍ତି, ଆସୁଛନ୍ତି। ତେଣୁ ଆମର ପୁଲିସ ଡିପାର୍ଟମେଣ୍ଟ ବି ସବୁଆଡ଼େ ଏଟାକୁ ପାଇଁ ସବୁଆଡ଼େ ଜଗିକି ରହିଛି। ଗତକାଲି ବି ପାଖାପାଖି 70 ପ୍ଲାଟୁନ୍ और 300 ଭଲ ଅଫିସର ବାଛିକରି ଆମର ପୁରେ ପ୍ରଦେଶରୁ ଆମେ ଏଠି ନିୟୋଜନ କରାଯାଇଥିଲେ। ଆମର ନେକ୍ସଟ ଇଭେଣ୍ଟ ହେବାକୁ ଯାଉଛି, ସେଟା ହେଉଛି 1 ଜାନୁଆରୀ। 1 ଜାନୁଆରୀକୁ ଆମର ଅନୁଭବ ଅଛି କି ବହୁତ ସଂଖ୍ୟାରେ ଲୋକମାନେ ଆସନ୍ତି, କଟକରୁ, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ और ଅନ୍ୟାନ୍ୟ ସ୍ଥାନରୁ, ଇଭେନ୍ କାଲକାଟାରୁ, ଅନ୍ୟାନ୍ୟ ସ୍ଥାନରୁ ଲୋକମାନେ ଆସନ୍ତି। ତେଣୁ ଆମେ ପୁରା ଚେଷ୍ଟା ରଖିବୁ କି ଯେଉଁ ଲୋକ ଏଠିକି ଆସିବେ, ଯେମିତି ଗତକାଲି ସେମାନେ ଭଲ ଭାବରେ ଭଲ ଅନୁଭବ କରି କରି, ଭଲ ଏକ୍ସପିରିଏନ୍ସ କରିକି ଯାଇଛନ୍ତି, ଆଗରୁ ବି ସେମାନେ ସେମିତି ରହିବେ।